ଶ୍ରୀଗୁରୁ ମହିମାବଳୀ। ଆଜି ଯେଉଁ ଆମେ କେସିଙ୍ଗା ଏବଂ ନଗର କମିଟି ମିଳିତ ଉଦ୍ୟମରେ ସନ୍ତ କବି ଭୀମଭୋଇଙ୍କ ଜନ୍ମ ଦିନକୁ ଆମେ ମିଶିକରି ସମସ୍ତେ ପାଳନ କରୁଛୁ। ଆଉ ମୋର୍ ନାଁ ହେଲା ଶେଷଦେବ ମାଝୀ, କନ୍ଧ ସମାଜ ସଭାପତି, କେସିଙ୍ଗା ବ୍ଲକ। ଆଜି ଆମେ ଅନେକ ସାଧୁ ସନ୍ଥ ଆଜ୍ଞାମାନଙ୍କୁ ନେଇକରି ଆମର ନୂତନ ଗୃହ ଯେଉଁଠି ନିର୍ମାଣ ହେଉଛି, ଆମ ଓଏଭି ରାସ୍ତା ଯିବା ତ୍ରିକୋଣ ଛକ ପାଖରେ, ଏଠାରେ ଆମେ ସନ୍ତ କବି ଭୀମଭୋଇଙ୍କ ଜନ୍ମଦିନକୁ ବହୁତ ଆନନ୍ଦର ସହିତ ଏବଂ ଖୁସିର ସହିତ ସାଧୁ ସନ୍ତମାନଙ୍କୁ ନେଇକି ଏବଂ ଜଗତ ଭଗତ ସମସ୍ତଙ୍କୁ ନେଇକରି କନ୍ଧ ଜାତିର ଗୌରବ ଏବଂ ମହିମା ଧର୍ମର ସତ୍ୟ ସନାତନ ଧର୍ମକୁ କିପରି ଭୀମ ଭୋଇ ପ୍ରଚାର କରିଥିଲେ ଏବଂ ତାଙ୍କର ଜନ୍ମଦିନକୁ ଆମେ ମନେ ପକାଇବା ପାଇଁ ଆମେ ନିଜେ ଗର୍ବ ଏବଂ ଗୌରବ କରୁଛୁ। ଯେହେତୁ ସେ ଜଗତ ପାଇଁ ଏବଂ ବିଶ୍ୱର କଲ୍ୟାଣ ପାଇଁ ଯେଉଁ ବାଣୀ ଲେଖିଛନ୍ତି, ଆଜି ମାନବ ସମାଜର କଲ୍ୟାଣ ହେଉଛି ଏବଂ ଜୀବ ଜଗତର କଲ୍ୟାଣ ହେଉଛି, ବିଶ୍ୱର ଶାନ୍ତି ହେଉଛି। ତେଣୁ ପାଇଁ ଆଜି ଏଠାରେ ଆମେ ସମସ୍ତେ ଏକତ୍ରିତ ହେଇ ସମସ୍ତଙ୍କର ସହଯୋଗରେ, କେସିଙ୍ଗା ଅଞ୍ଚଳର ସମସ୍ତଙ୍କର ସହଯୋଗରେ ନେଇ ଆଜି ଆମର କମିଟି ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୀମ ଭୋଇ ଜନ୍ମଦିନକୁ ସୁରୁଖୁରୁରେ ପାଳନ କରୁଛୁ।
ଆଜି କେସିଙ୍ଗା ନଗର କମିଟି ସଭାପତି। ଆଜି ଓଏଭି ଛକ ସମ୍ମୁଖରେ ଭୀମ ଭୋଇଙ୍କର ଜନ୍ମ ଦିବସ ପାଳନ କରାହେଉଛି। ତ ଆଜି କେସିଙ୍ଗା ବ୍ଲକ ଆର୍ ନଗର କମିଟି ମିଶିକିରି ଯେନ୍ ଆୟୋଜନ କରାହେଇଛି ଭୀମ ଭୋଇଙ୍କର, ତ ସବୁଦିନ ଏଇଭଳିଆ ବର୍ଷ ବର୍ଷ ଆଜି ଯେନ୍ ଆରମ୍ଭଟା କରୁଛୁ ଭୀମ ଭୋଇଙ୍କର, ବର୍ଷ ବର୍ଷ ଧରିକିରି ଏଇଟା ଆରମ୍ଭ ହେବା ଏବଂ ତା ସାଙ୍ଗେ ସାଙ୍ଗେ ମା' ମାନେ ଏଇନେ ବହୁତ ପରିମାଣରେ ବି ଅଛନ୍। ଆଜି ତ ଏତ୍କି ଅଛନ୍, ଆଗାମୀ ବର୍ଷରେ ବହୁତ ପରିମାଣରେ ହେବେ ବୋଲି ଆଶା କରୁଛେ।
ମାନନୀୟ, ମୁଇଁ ଭରମାଲ ଗାଁରେ ରହୁଛେଁ। ମହିମା ଧର୍ମର ବଡ଼ ଭାଇ ଆଗେ ଥିଲେ ଆମର ଗିରିଧାରୀ ଭାଇ ଥିଲେ। ମୁଇଁ ଏବେ କଳାହାଣ୍ଡି ଜିଲ୍ଲାର ବଡ଼ ଭାଇ ଅଛେ ମହିମା ଧର୍ମର। ଆଜି ଜନଜଗତକେ ଦେଖି ମୁଁ ବହୁତ ଖୁସି ହେଲି। ଆଜି କେସିଙ୍ଗା ନଗର କମିଟି କନ୍ଧ ସମାଜର ଆଦିବାସୀ କୂଳର ବହୁ ଉତ୍ସାହ ଓ ପତି ପତ୍ନୀ ସମସ୍ତେ ମନୋନିତ୍ୟ ଦେଇ ଆଜି ଭୀମ ଭୋଇଙ୍କର ଜୟନ୍ତୀ ପାଳନରେ ସେମାନେ ମନମୁଗ୍ଧ ହେଇଛନ୍ତି। ଅତି ଶ୍ରଦ୍ଧାର ଗତେ, ଅତି ପ୍ରେମ ଭାବେ, ଅତି ସ୍ନେହ ଭାବେ ସେ ଆଜି ଭୀମ ଭୋଇଙ୍କର ଆମର ପିତୃତୁଲ୍ୟ ବୋଲି ସେମାନେ ପୂଜିତ କରିଛନ୍ତି। ଆଜି ଦିନଠାରୁ ସେ ସ୍ଥାପିତ କରିଛନ୍ତି। ଆଉ ପ୍ରତିବର୍ଷ ଭୀମଙ୍କର ଜୟନ୍ତୀ ପାଳନ କରିବେ ବୋଲି ଯେନେ ତାଙ୍କର କନ୍ଧ ଜାତି ସବୁ ଏକତ୍ରିତ ହେଇଛନ୍ତି, ଦେଖି ମୋର ବହୁତ ଖୁସି ହେଉଛି। ତାଙ୍କୁ ସୁକଲ୍ୟାଣ କରନ୍ତୁ, ଏ ସମାଜ ଉପଯୁକ୍ତ ହଉ, ଉଚ୍ଚ ଆସନ ହଉ, ଆଜି ସଭା ମଠ ସୁନ୍ଦର ଭାବରେ ତୁଳନ ହଉ, ଏତିକି କହି ମୋର ବ୍ୟକ୍ତି ମନ କଲି। ମୋର ନାଁ ହେଉଛି ଶୋଭାକର ସାହୁ, ଭକ୍ତ ବଡ଼ ଭାଇ। ମୁଇଁ।